ସତର୍କତା ଜାଗରୁକତା ସପ୍ତାହ ଅବସରରେ ଏମିତି କହିଲେ ମୋଦି। ବ୍ୟବସ୍ଥାକୁ ବଦଳାଇବାକୁ ପ୍ରୟାସ ଜାରି ରଖିଛୁ ବୋଲି କହିଲେ ପିଏମ୍। ସମାଜରେ ଭେଦଭାବର ସମାପ୍ତ, ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ପାଇଁ ଆହ୍ୱାନ। ଭ୍ରଷ୍ଟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା କେନ୍ଦ୍ରୀୟ ସତର୍କତା ଆୟୋଗ ବା ସିଭିସି ପରି ଏଜେନ୍ସିକୁ ଡରିବାର ଆବଶ୍ୟକତା ନାହିଁ, କାରଣ ସେମାନେ ଅଯଥାରେ ଲୋକଙ୍କୁ ହଇରାଣ କରନ୍ତି ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିଜ୍ଞାନ ଭବନରେ ସିଭିସିର ସତର୍କତା ଜାଗରୁକତା ସପ୍ତାହ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି କଥା କହିଛନ୍ତି ମୋଦି। ଏହି ଅବସରରେ ସିଭିସିର ନୂଆ ଅଭିଯୋଗ ପରିଚାଳନା ବ୍ୟବସ୍ଥା ପୋର୍ଟାଲର ଶୁଭାରମ୍ଭ କରିଥିଲେ। ମୋଦି କହିଥିଲେ, ସତର୍କତା ସପ୍ତାହ ସର୍ଦ୍ଦାର ସାହେବଙ୍କ ଜୟନ୍ତୀରେ ଆରମ୍ଭ ହୋଇଛି। ସର୍ଦ୍ଦାର ସାହେବଙ୍କ ପୁରା ଜୀବନ ସଚ୍ଚୋଟତା, ସ୍ୱଚ୍ଛତା ଏବଂ ଜନସେବା ପାଇଁ ଉତ୍ସର୍ଗୀକୃତ ଥିଲା। କିଛି ଲୋକ ଜେଲ୍ ଯାଇଥିବା ଏବଂ ଭ୍ରଷ୍ଟାଚାର ବୋଲି ପ୍ରମାଣିତ ହେବା ପରେ ବି ସେମାନଙ୍କର ଗୁଣଗାନ କରାଯାଇଥାଏ। ନିଜକୁ ସଚ୍ଚୋଟ ବୋଲି କହୁଥିବା ଏବଂ ଦେଖାଇ ହେଉଥିବା କିଛି ଲୋକ ମଧ୍ୟ ଦୁର୍ନୀତିଗ୍ରସ୍ତ ଲୋକଙ୍କ ସହ ଫଟୋ ଉଠାଇଥାନ୍ତି। ଏହା ସତ୍ତ୍ୱେ ବି ସେମାନଙ୍କ ମନରେ ସଙ୍କୋଚ ନଥାଏ। ଏଭଳି ସ୍ଥିତି ଭାରତୀୟ ସମାଜ ପାଇଁ ଶୁଭଙ୍କର ନୁହେଁ। ମୋଦି ପୁଣି କହିଥିଲେ, ଆମେ ବିଗତ 8 ବର୍ଷ ଧରି ଅଭାବ ଏବଂ ଚାପ ମଧ୍ୟରେ ଥିବା ବ୍ୟବସ୍ଥାକୁ ବଦଳାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଚାହିଦା ଏବଂ ଯୋଗାଣ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ଆମେ ତିନିଟି ରାସ୍ତା ବାଛିଛୁ। ପ୍ରଥମଟି ହେଉଛି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପଥ, ଦ୍ୱିତୀୟଟି ମୌଳିକ ସୁବିଧାକୁ ପରିପୁଷ୍ଟ କରିବାର ଲକ୍ଷ୍ୟ ଏବଂ ତୃତୀୟଟି ହେଉଛି ଆତ୍ମନିର୍ଭରଶୀଳତାର ପଥ। ମୋଦି ଆହୁରି ମଧ୍ୟ କହିଥିଲେ, ସମସ୍ତ ସରକାରୀ ଯୋଜନାର ଲାଭ ସବୁ ଲୋକଙ୍କ ନିକଟରେ ପହଞ୍ଚାଇବା, ସମାଜରେ ଭେଦଭାବର ସମାପ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି, ଯାହା ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବାରେ ସହାୟକ ହେବ। ଏହି ଅବସରରେ ରାଷ୍ଟ୍ରବ୍ୟାପୀ ନିବନ୍ଧ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ନିବନ୍ଧ ଲେଖିଥିବା 5 ଜଣ ଛାତ୍ରଙ୍କୁ ପ୍ରଧାନମନ୍ତ୍ରୀ ପୁରସ୍କାର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।